ଟ୍ରକ୍ ସହ ଅଟୋ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ଆଜି ସକାଳେ କୋରାପୁଟ ସଦର ଥାନା ଅନ୍ତର୍ଗତ ବାରିଗୁଡ଼ା ନିକଟସ୍ଥ ଆମିନିଗୁଡ଼ା କୁଣ୍ଡଳୀ ଭାରତମାଳା ସେତୁ ନିକଟରେ କୋରାପୁଟ ରାୟଗଡ଼ା ଜାତୀୟ ରାଜପଥରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ଦ୍ରୁତଗାମୀ ଅଟୋ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଅଟୋରେ ଥିବା ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକମାନେ ସ୍ଥାନୀୟ ଅଞ୍ଚଳ ବାରିଗୁଡ଼ାର ବୋଲି ଜଣାପଡ଼ିଛି।
ଆକ୍ସିଡେଣ୍ଟ ମାନେ ଏବେ ଆମେ ଜଷ୍ଟ ଏବେ ପହଞ୍ଚିଲା ଭିତରେ ତ ଅଟୋ, କୁକୁଡ଼ା ଅଟୋ ଏ ବାରିଗୁଡ଼ା ପାଖରେ ତାର ଏ ଅଟୋଟା ଜଣାପଡ଼ୁଛି। ଆଉ ଦୁଇ ଜଣ ତ ମାଡ଼ ହେଇଛି ଆଉ ଗୁରୁତର ମାଡ଼ ହେଇଛି। ଟ୍ରକ୍ ବାଡ଼େଇ ଦେଲା, ସାମ୍ନାରେ ବାଡ଼େଇ ଦେଲା। ପୁରା ଅଟୋର ଅବସ୍ଥା ଦେଖୁଛନ୍ତି, ପୁରା ଏଇଟା ହେଇଯାଇଛି। ଆଉ ଭାଗ୍ୟ ଭଲ, ଭାଇମାନେ କିଛି ଭାଇମାନେ ଥିଲେ, ସାହାଯ୍ୟ କରିକି ତାଙ୍କୁ ଟେକାଟେକି କରିକି ନେଇକିରି ପଠେଇଛନ୍ତି ମେଡ଼ିକାଲକୁ। ଆଉ ଗୁରୁତର ଅଛି। ଆଉ ଏ ଜାଗାଟା ହେଲା ବାରିଗୁଡ଼ାର ଅମିନଗୁଡ଼ା ଛକ। ଅମିନଗୁଡ଼ା ଛକଟା ଭାରତମାଳା ପାଖାପାଖି ବ୍ରିଜ, ଓଭର ବ୍ରିଜ ତଳେ। ଆଉ
ଯେଉଁଭଳି ଭାବେ ସେମାନଙ୍କୁ ଆଘାତ ଲାଗିଛି, ମୃତ୍ୟୁ ହେଇଛି ବୋଲି ସମ୍ଭାବନା?
ନାଇଁ, ସେଇଟା ତ ଆମେ କହିପାରିବାନି, କିନ୍ତୁ ସିରିୟସ୍ ତ ଅଛନ୍ତି। ମାଡ଼ ତ ମୁଣ୍ଡରେ ମାଡ଼ ହେଇଛି, ଇଆଡ଼େ ସିଆଡ଼େ ମାଡ଼ ହେଇଛି। ଆଉ ଭାଇମାନେ ଯାହା ହଉ ହଠାତ୍ ଆସିଲେ ଆଉ ସାହାଯ୍ୟ କରିକି ସେମାନେ ସାଙ୍ଗେ ସାଙ୍ଗେ ପଠେଇଛନ୍ତି ମେଡ଼ିକାଲ। ଏବେ ପହଞ୍ଚିଯିବେ, ପାଖାପାଖି ହେଇଗଲେଣି। ପହଞ୍ଚିଗଲା ପରେ ଡକ୍ଟର କ'ଣ କହିବ, କିନ୍ତୁ ମାଡ଼ ତ ହେଇଛି।
ଏରିଆଟା କ'ଣ?
ଏରିଆ ହେଲା ଏଇଟା ଅମିନଗୁଡ଼ା ଛକ, ବାରିଗୁଡ଼ାର ଭାରତମାଳା ଏଣ୍ଟର ତଳେ ଆଉ।
ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ତୁରନ୍ତ ଆହତମାନଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇଛନ୍ତି। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରୁ ପଳାଇ ଯାଇଥିବା ଜଣାପଡ଼ିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।